ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, ମାର୍ଚ୍ଚ ମାସ 24 ତାରିଖ, ମୀନ 11 ଦିନ, କର୍କଟ ଚନ୍ଦ୍ର ଅହୋରାତ୍ର ଭୋଗ ହେବ। ପ୍ରାତଃ ସମୟରୁ ପୁଷ୍ୟା ନକ୍ଷତ୍ର ରାତ୍ର 11ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବ। ପ୍ରାତଃ ସମୟରୁ ଦଶମୀ ତିଥି ଦିବା 10ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ଏକାଦଶୀ ତିଥି ଭୋଗ ହେବ। ଦର୍ଶକ ବନ୍ଧୁ, ଆଜିର ଦିନଟି ଅତ୍ୟନ୍ତ ଶୁଭ ଦିନ ଅଟେ, କାରଣ ଆଜି ହେଉଛି ଦୋଳ ଦଶମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଫଗୁ ଲାଗି ଉତ୍ସବ ପାଳନ କରାଯିବ। ପୁରପଲ୍ଲୀରେ ଦୋଳ ଯାତ୍ରା ଆରମ୍ଭ। ଆଜିର ଦିନରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ କରିପାରିବେ। ଯଜ୍ଞ ହୋମ ଘରେ କରିପାରିବେ। ନୂତନ ଯାନବାହନ ଆପଣ ଆଜି କ୍ରୟ କରିପାରିବେ। ବାଣିଜ୍ୟ ଏବଂ ବ୍ୟବସାୟ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ନୂତନ ବ୍ୟବସାୟ ମଧ୍ୟ ଆପଣ ଆଜିର ଦିନରେ ଆରମ୍ଭ କରିପାରିବେ। ନୂତନ ଗୃହାରମ୍ଭ, ଭୂମି ପୂଜା ଇତ୍ୟାଦି ମଧ୍ୟ ଆଜିର ଦିନରେ ଆପଣ କରିପାରିବେ। ଅନ୍ନପ୍ରାଶନ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। କୃଷି କର୍ମ ଇତ୍ୟାଦି ମଧ୍ୟ ଆଜିର ଦିନରେ ଆରମ୍ଭ କଲେ ଏହା ଶୁଭପ୍ରଦ ହୋଇଥାଏ। ଆଜିର ଦିନରେ ଆପଣ ଯଦି ଗ୍ରହ ବିପ୍ରଙ୍କୁ କଂସା ପାତ୍ରରେ ଗାଈ ଘିଅ ଭର୍ତ୍ତି କରି ଦାନ ଦେଉଛନ୍ତି, ତାହେଲେ ଆପଣଙ୍କର ଅନେକ ସମସ୍ୟା ଗୁଡ଼ିକ କମିଥାଏ, ଜୀବନରେ ସୁଖ ଶାନ୍ତି ଗୁଡ଼ିକ ଅଧିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାସ୍ତି ଅଟେ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 11ଟା ବାଜି 53 ମିନିଟ୍ ଠାରୁ ଦିବା 1 ବାଜି 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ କରନ୍ତୁ ନାହିଁ। ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 7ଟା ବାଜି 26 ମିନିଟ୍ ଠାରୁ ଦିନ 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 11ଟା ବାଜି 28 ମିନିଟ୍ ଠାରୁ 1 ବାଜି 6 ମିନିଟ୍ ମଧ୍ୟରେ ଅମୃତ ବେଳା ରହିବ। ପୁନଶ୍ଚ ଅପରାହ୍ନ 4ଟା ବାଜି 20 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ସନ୍ଧ୍ୟା 6ଟା ବାଜି 45 ମିନିଟ୍ ଠାରୁ ରାତ୍ର 9ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ଆମେ ତ ରାହୁ କାଳର ସ୍ଥିତି ଜାଣିଲେ ଏବଂ ଅମୃତ ବେଳାର ସ୍ଥିତି ଜାଣିଲେ। ଏବେ ଆସନ୍ତୁ ଜାଣିବା ରାଶିଫଳର ସ୍ଥିତି କିପରି ରହିବ, 12 ଗୋଟି ରାଶିକୁ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, କର୍ମର ଚାପ ଅଧିକ ରହିବ, ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ବନ୍ଧୁଙ୍କ ସହିତ ମତାନ୍ତର ବୃଦ୍ଧି ହୋଇପାରେ। ଘର କାମକୁ ନେଇ ମହିଳାମାନେ ଅଧିକ ବିଜି ରହିବେ। ଗାଡ଼ି ଏବଂ ଜମିଜମା କାର୍ଯ୍ୟରେ ମଧ୍ୟ ଆପଣ ଆଜି ବ୍ୟସ୍ତତାରେ ରହିବେ ଏବଂ ସମସ୍ୟା କିଛି ମଧ୍ୟ ଆସିପାରେ। ପାରିବାରିକ ଅଶାନ୍ତି କିଛି ଅଳ୍ପ ବହୁତ ରହିବ। ତେଣୁ ଘର ପରିବାର ସହିତ ଆଜି ହସ ଖୁସିରେ ସମୟ ଗୁଡ଼ିକ ଅଧିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଦେବ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ପରିଶ୍ରମ ଅଧିକ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆର୍ଥିକ ଲାଭ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ରହିବ। ଲେଖା ଲେଖିରେ ପରୀକ୍ଷାରେ ସେମାନେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରୁ ଲାଭ ମିଳିବାର ଯୋଗ ରହିଛି। ଭାଗ୍ୟ ବଳ ଆଜି ଭଲ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ସାନ ଭାଇ ଭଉଣୀଙ୍କର ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ କାମରେ ଆପଣ ଆଜି ବହୁତ ବିଜି ରହିବେ। ନୂତନ ବନ୍ଧୁ ସ୍ଥାପନ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ ଆଜି ରହିବ। ଚିନ୍ତା ଆପଣଙ୍କର ଦୂରୀଭୂତ ହେବ। ଆଜିର ଦିନରେ ଆପଣ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମିଥୁନ ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଟଙ୍କା ଦେଣନେଣ କାରବାରକୁ ନେଇ କିଛି ସମସ୍ୟା ଉପୁଜିପାରେ। ବିଜି ଆଜି ରହିବେ ଆପଣଙ୍କର କାମରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଧାର ଉଧାର ଆପଣ ଆଜି କାହାକୁ ଦିଅନ୍ତୁ ନାହିଁ, ବିବାଦ କରନ୍ତୁ ନାହିଁ। ଖାଦ୍ୟପେୟ ଉତ୍ତମ ରହିବ। ଧନହାନି ହେବାର କିଛି ସମ୍ଭାବନା ରହିଛି। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଆଜି ଘାତବାର ରହିବ। ସାମାନ୍ୟତମ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କ ପାଇଁ ଦିନଟି ଆଜି ଭଲ ରହିବ। କର୍ମରୁ ଖୁସି ମିଳିବ। ନୂତନ ବ୍ୟବସାୟ ବାଣିଜ୍ୟ ଆଜି ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। କିଛି ସୁସମ୍ବାଦ ପ୍ରାପ୍ତି କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ଆର୍ଥିକ ଲାଭ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ସଫଳତାର ଦିନ ରହିବ। ଆଜିର ଦିନରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁରୁଖୁରୁରେ କରିଦେବେ, କିନ୍ତୁ ବିଜି ବା ବ୍ୟସ୍ତ ହୋଇ କୌଣସି କାର୍ଯ୍ୟ ଆପଣ ଆଜି କରନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରାର ଖୁସି ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କୌଣସି ବିବାଦରେ ଆପଣ ଆଜି ପଡ଼ିଯାଇପାରନ୍ତି। କୋର୍ଟ ଇତ୍ୟାଦି କେସ୍ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ କୌଣସି ବିବାଦରେ ଆପଣ ଆଜି ମୁଣ୍ଡ ଖେଳାନ୍ତୁ ନାହିଁ। ଆଜିର ଦିନରେ ଆୟ ବ୍ୟୟର ସ୍ଥିତି ସମାନ ରହିବ, କିନ୍ତୁ ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। କିଛି ଲସେସ୍ ହେବାର ସମ୍ଭାବନା ରହିଛି। ଆଜିର ଦିନରେ କୌଣସି ନୂତନ କାର୍ଯ୍ୟରେ ଆପଣ ଅଧିକ ଗୁଡ଼ିଏ ନିବେଶ କରିଦେଇପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। କାହାକୁ ଆଜି ଆପଣ ପ୍ରତିଶ୍ରୁତି ଇତ୍ୟାଦି ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ଖେଳା ବୁଲାରେ ସେମାନେ ସମୟ ଗୁଡ଼ିକ ଆଜି ଅତିବାହିତ କରିଦେବେ। ଆଜିର ଦିନରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ଧନ ଲାଭ ହେବାର ଯୋଗ ରହିଛି। ବିଦ୍ୟା ଲାଭ ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ପରୀକ୍ଷାରେ ସେମାନେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ ଏବଂ ଆଜିର ଦିନରେ ସନ୍ତାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ସେସବୁ ଚିନ୍ତା ଦୂରୀଭୂତ ହେବ। ଧାର୍ମିକ କାର୍ଯ୍ୟଗୁଡ଼ିକ କରିବେ। କାରବାରରୁ କିଛି ବୃଦ୍ଧି ହେବାର ଯୋଗ ରହିଛି। ସେୟାର ମାର୍କେଟିଂରୁ ସଫଳତା ମିଳିବାର ଯୋଗ ରହିଛି। ସରକାରୀ, ବେସରକାରୀ ଏବଂ ରାଜନୀତି କାର୍ଯ୍ୟରୁ ଲାଭ ମିଳିବାର ଯୋଗ ରହିଛି। ଆପଣ ଆଜି ମଧ୍ୟ ସମ୍ମାନିତ ହେବାର କିଛି ଯୋଗ ରହିଛି। ଆପଣଙ୍କ ପାଇଁ ଦିନଟି ପ୍ରତ୍ୟେକ ଦିଗରୁ ଶୁଭମୟ ରହିବ, ତେଣୁ ପରିଶ୍ରମ ଆପଣ କରନ୍ତୁ। ଆଜିର ଦିନରେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ, ଦେଖିବେ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳା ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ନୂତନ କାର୍ଯ୍ୟ ଭାର ଆପଣ ଆଜି ନେବେ, ନୂତନ କର୍ମ ଆରମ୍ଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସପୋର୍ଟ ମିଳିବାର ଯୋଗ ରହିଛି। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସହିତ ମିଶି କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। କର୍ମମୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଆଜି ଦୂରୀଭୂତ ହେବ। ବାଧା ପ୍ରତିବନ୍ଧକ ଅନେକ ଦିଗରୁ ପୂର୍ବରୁ ଆସୁଥିଲା, ସେସବୁ ଆଜି ସଲ୍ଭ ହେବାର ଯୋଗ ରହିଛି। ଆଜିର ଦିନରେ ପାରିବାରିକ ଖୁସି ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଭୂମି ଜମିଜମା କାର୍ଯ୍ୟ ଆଜି ଆପଣ କିଛି ଆରମ୍ଭ କରିପାରନ୍ତି କିମ୍ବା ସେସବୁ କିଣା ବିକା ମଧ୍ୟ ଆପଣ କରିପାରନ୍ତି। ନୂତନ ଯାନବାହନ ଆଜି ମଧ୍ୟ ଆପଣ କ୍ରୟ ଇତ୍ୟାଦି କରିପାରନ୍ତି। ମାଆଙ୍କୁ ନେଇ ନୂତନ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ଆଜି କରିବାର ସମ୍ଭାବନା ରହିଛି। ପରିବାର ସହିତ ହସ ଖୁସିରେ ସମୟ ବିତାଇବେ। ବସ୍ଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସରକାରୀ, ବେସରକାରୀ ଏବଂ ରାଜନୀତି କାର୍ଯ୍ୟରୁ ଲାଭ ମିଳିବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ସମ୍ମାନିତ ହେବାର କିଛି ଯୋଗ ରହିଛି। ଆଜିର ଦିନରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ହେଲେ ଶାଳଗ୍ରାମରେ ଆପଣ ତୁଳସୀ ଅର୍ପଣ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟରୁ ଲାଭ ମିଳିବ। ଦେବ ଦର୍ଶନର ସୁଯୋଗ କିଛି ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ କିମ୍ବା ଉଚ୍ଚଶିକ୍ଷାର କାର୍ଯ୍ୟକୁ ନେଇ ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଗୁରୁଜନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଫ୍ୟୁଚର ପ୍ଲାନିଂ ଗୁଡ଼ିକ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ। ପିତାଙ୍କୁ ନେଇ କିଛି ନୂତନ କାର୍ଯ୍ୟ ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ଆଜିର ଦିନରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଆଜି ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ, ସେତେ ଶୁଭପ୍ରଦ ରହିବ ନାହିଁ। ଆଘାତର କିଛି ଭୟ ରହିଛି, ଶରୀରରେ କୌଣସି ଆଘାତ ଇତ୍ୟାଦି ଲାଗିପାରେ। ତେଣୁ ଯାନବାହନ ପ୍ରତି ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ମାନସିକ ଅଶାନ୍ତି କିଛି ବୃଦ୍ଧି ହେବ। ଧର୍ମ କାର୍ଯ୍ୟରେ ଆପଣ ଆଜି ଲିପ୍ତ ରହିବେ। ଧନ ହାନି ହେବାର କିଛି ଯୋଗ ରହିଛି। କୁଟୁମ୍ବ ବିବାଦ କିଛି ଉପୁଜିପାରେ। ବ୍ୟବସାୟ ବାଣିଜ୍ୟରେ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ଭାବେ ଆଜି ମନୋନିବେଶ ନ କରିପାରନ୍ତି। ଆଜିର ଦିନରେ ଆପଣ କୌଣସି ବିବାଦରେ ପଡ଼ନ୍ତୁ ନାହିଁ, ସେସବୁ ପ୍ରତି ଦୂରେଇ ରହିଲେ ଆପଣଙ୍କ ପାଇଁ ଦିନଟି ଶୁଭମୟ ମଧ୍ୟ ରହିବ। ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଆପଣଙ୍କର ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମକର ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ରହିବ। ଅର୍ଥ ଲାଭ ହେବାର କିଛି ଯୋଗ ରହିଛି। ମାନସିକ ଭାବେ ଆପଣ ଆଜି ଖୁସି ହେବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରୁ ଲାଭ କିଛି ମିଳିବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ବିବାଦ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ସୁସମ୍ବାଦ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଆଜିର ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ସମସ୍ୟା ଦୂରୀଭୂତ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବ। ପ୍ରଶଂସିତ ହେବାର କିଛି ଯୋଗ ରହିଛି। ଶରୀର ଆଜି ଆରୋଗ୍ୟ ହେବ। ପରୀକ୍ଷାରୁ ସଫଳତା ମିଳିବାର ଯୋଗ ରହିଛି। ଋଣ ମୁକ୍ତ ହେବେ। କୌଣସି କାମ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟରେ କିଛି ଆଜି ଅଧିକ ଅର୍ଥ ବ୍ୟୟ କରିବାର ଯୋଗ ରହିଛି। ଆପଣ ଆଜିର ଦିନରେ ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ସମସ୍ୟା ଆପଣଙ୍କର ଆଜି କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। କିଛି କିଛି କାର୍ଯ୍ୟରୁ ସଫଳତା ମିଳିବ, କିଛି କିଛି କାର୍ଯ୍ୟ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜାଇପାରେ। କିଛି କିଛି କ୍ଷେତ୍ରରେ ଆପଣଙ୍କର ଚିନ୍ତା ବଢ଼ିବ। ସନ୍ତାନକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଭାଗ ନେବାର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ତରତର ହୋଇ କୌଣସି କାର୍ଯ୍ୟ କଲେ ସେ କାର୍ଯ୍ୟ ବିଘ୍ନ ହେବାର ସମ୍ଭାବନା ରହିଛି। ଆଜିର ଦିନରେ ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ହେବେ। ପେଟ ଜନିତ ପୀଡ଼ା କିଛି ଭୋଗ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଆଜିର ଦିନରେ ଶାଳଗ୍ରାମରେ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଆଜି ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।